ପଟ୍ଟନାହାକ ମୁକ୍ତ ଓଡ଼ିଶା, ଗାନ୍ଧୀ ମୁକ୍ତ ଭାରତ। 25 ବର୍ଷ ପରେ ଓଡ଼ିଶା ରାଜନୀତିରେ ଯେଉଁ ପରିବର୍ତ୍ତନ ହେଇଛି, ତାହା ଓଡ଼ିଶାର ବିକାଶରେ ନିଶ୍ଚିତ ଭାବେ ସହାୟକ ହେବ। ଆମେ ଅତୀତରୁ ପ୍ରାୟ 25 ବର୍ଷ ତଳୁ ବା 1995 ମସିହାରୁ ଆମେ ପରିବର୍ତ୍ତନ କଥା ଚାହୁଁଥିଲୁ। ଏଇଭଳି ପରିବର୍ତ୍ତନ, ଇଭିନ୍ ମୁଁ ସିରିୟସଲି ଏଇ କଥା କହିଥିଲି, ପଟ୍ଟନାହାକ ମୁକ୍ତ ଓଡ଼ିଶା, ଗାନ୍ଧୀ ମୁକ୍ତ ଭାରତ। ଆଜି ବହୁ ଲୋକ, ବହୁ ବନ୍ଧୁ, ମୋର ଶୁଭେଚ୍ଛୁ ମୋତେ କହୁଛନ୍ତି, ପୃଥ୍ୱୀରାଜ ବାବୁ, ତମେ ଯେଉଁ ପଟ୍ଟନାହାକ ମୁକ୍ତ ଓଡ଼ିଶା କଥା କହୁଥିଲ, ଆଜି ସେଇଟା ଠିକ୍ ହେଇଗଲା। ଆଉ ସେଇଥିପାଇଁ ତମେ କାହା ଘରେ ପାଣି ପିଉନଥିଲ। ସତ କଥା, ଏଇ ସଂକଳ୍ପ ଥିଲା, ମୁଁ ଯୁଆଡ଼େ ଗଲେ, ଯାହା ଘରକୁ ଗଲେ, କାହା ଘରେ ପାଣି ପିଏନି। ଏଇ ସଂକଳ୍ପ ଥିଲା, ଏ ରାଜ୍ୟରୁ ଏଇ ଯେଉଁ ଶାସନ ଚାଲିଛି ତାର ସମାପ୍ତି ଘଟୁ, ପଟ୍ଟନାହାକ ମୁକ୍ତ ଓଡ଼ିଶା ହେଉ। କାଲି ମଧ୍ୟ କିଛି ବନ୍ଧୁ କହିଲେ, ପଟ୍ଟନାହାକ ମୁକ୍ତ ଓଡ଼ିଶା ତ ହେଇଗଲା, ତମେ ଏବେ ଖାଇବ ନା ନାହିଁ? ମୁଁ କହିଲି, ନାଇଁ ନାଇଁ, ପଟ୍ଟନାହାକ ମୁକ୍ତ ଓଡ଼ିଶା ହେଇଗଲା, ଠିକ୍ ଅଛି, କିନ୍ତୁ ଗାନ୍ଧୀ ମୁକ୍ତ ଭାରତ ହେଇନି। ଗାନ୍ଧୀ ମୁକ୍ତ ଭାରତ ହେଲେ ଖାଇବା। ଏବେ ଯଦି ଖାଇବାକୁ ଦେବେ, ଅଧା ଖାଇବି, ଆଉ ଅଧା ଖାଇବି ନାହିଁ। ତେଣୁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଏଇଆ ଯେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର ଅନେକ ଶୁଭେଚ୍ଛା ଜଣେଇବି। ଯାହା ଆମେ ଚାହୁଁଥିଲୁ, ସେ ତାହା କରେଇଦେଲେ। ସେଇ ପରିବର୍ତ୍ତନର ମୁଖ୍ୟ କର୍ଣ୍ଣଧାର ଆଜି ଆମର ସମସ୍ତଙ୍କର ମୁଖ୍ୟମନ୍ତ୍ରୀ, ଗରିବ ଲୋକର ମୁଖ୍ୟମନ୍ତ୍ରୀ, ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ମୁଁ ବେଶୀ ମିଶିନି, ତଥାପି କେତେ ଥର ଏଇ ପୁରୁଣା ବସଷ୍ଟାଣ୍ଡ ପାଖରେ, PMG ଛକରେ ତାଙ୍କ ସହିତ ମୋର ଆଲୋଚନା ହେଇଛି। ଆଜି ବି ସେଇ କଥା ମୋର ମନେ ପଡ଼ିଯାଉଛି। ପୁଣି ଦେଖା ନିଶ୍ଚିତ ହେବ ଏଇ ନୂଆ ମୁଖ୍ୟମନ୍ତ୍ରୀଙ୍କ ସହିତ। ଆମେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରିବୁ, ଯେଉଁମାନେ ଯେଉଁ OBC, SEBC, SC, ST କମ୍ୟୁନିଟିର ଯେଉଁ ଲୋକମାନେ ଆଜି ପର୍ଯ୍ୟନ୍ତ ନେଗ୍ଲେକ୍ଟେଡ଼ ହେଇକି ଅଛନ୍ତି, ସୁବିଧା ସୁଯୋଗ ପାଉନାହାନ୍ତି ଏବଂ ସେମାନେ କେମିତି ତାଙ୍କର ନ୍ୟାଯ୍ୟ ଦାବି ପାଇବେ। ଏବଂ ଆଜି ମୁଁ ଏ ମନ୍ତ୍ରିମଣ୍ଡଳକୁ ଯଦି ଆମେ ଆନାଲିସିସ୍ କରିବା, ଏଥିରେ ପ୍ରତିନିଧିତ୍ୱ ଠିକ୍ ଅଛି। ଯେଉଁମାନେ OBC, SEBC, SC, STର ପ୍ରତିନିଧିତ୍ୱକୁ ନେଇକରି ଏଇ ଯେଉଁ ମନ୍ତ୍ରିମଣ୍ଡଳଟି ଗଠନ ହେଇଛି, ମୁଁ ଭାବୁଛି ଏଭଳି ମନ୍ତ୍ରିମଣ୍ଡଳ ଭାରତରେ ବିରଳ। ତେଣୁ ଆମେ ବ୍ୟକ୍ତିଗତ ଭାବେ ଆଜି ମଧ୍ୟ ମୁଁ ଆଇନ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ମୋର ସାକ୍ଷାତ ହେଲା, ଠିକ୍ ଅଛି। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଠିକ୍ ଅଛନ୍ତି। କନକ ବର୍ଦ୍ଧନ ସିଂହଦେଓ ଜଣେ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲେଇବେ, ଠିକ୍ ଅଛି।